ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣ ସର୍ବଦା ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି, ତେବେ ବାବା ଭୈରବନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ସମସ୍ତ ଦୁଃଖ କ୍ଲେଶ ଦୂର ହୋଇଯିବ। ବିଶେଷ କରି ରବିବାର, ବୁଧବାର ଏବଂ ଗୁରୁବାରକୁ ଭୈରବନାଥଙ୍କ ବାର ବୋଲି ବିଶ୍ୱାସ କରାଯାଇଥାଏ। ଏହି 3 ଦିନରେ ଭୈରବନାଥଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହେବା ସହ ଜୀବନ ମଙ୍ଗଳମୟ ହୁଏ। ରବିବାର, ବୁଧବାର ଏବଂ ଗୁରୁବାର ଏକ ରୁଟି ନେଇ ଏହାକୁ ବିଶି ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିରେ ତେଲରେ ବୁଡ଼େଇ ଦିଅନ୍ତୁ। ଏହି ରୁଟି ନେଇ ଦୁଇଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି କୁକୁର ଏ ରୁଟି ଖାଇଲା, ତେବେ ଜାଣନ୍ତୁ ଯେ ଭୈରବ ବାବାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ଯଦି କୁକୁର ରୁଟି ନ ଖାଏ, କେବଳ ଶୁଙ୍ଘି ଦେଇ ଚାଲିଗଲା, ତେବେ ପୁନର୍ବାର ରବି, ବୁଧ ଏବଂ ଗୁରୁବାରେ ଏମିତି ଉପାୟ ଅବଲମ୍ବନ କରନ୍ତୁ। ଗୁରୁବାର 5ଟି ଲେମ୍ବୁ ଭୈରବନାଥଙ୍କ ଉପରେ ଚଢ଼ାନ୍ତୁ, ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଶନିବାର ରାତିରେ ବିରିରେ ବରା ତିଆରି କରି ଏକ ପାତ୍ରରେ ଘୋଡ଼େଇ ରଖନ୍ତୁ। ଆଉ ରବିବାର ସକାଳୁ କାହାକୁ କିଛି ନ କହି ରାସ୍ତାରେ ପ୍ରଥମେ ଯେଉଁ କୁକୁରକୁ ଦେଖିବେ, ତାକୁ ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କୁକୁରକୁ ଖାଇବାକୁ ଦେଇସାରିବା ପରେ ପଛକୁ ଯେମିତି ଫେରି ଚାହିଁବେନି। ଏପରି ପ୍ରତିକାର କେବଳ ରବିବାର କରିବେ, ତେବେ ଯାଇ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।